ନିଦ୍ରା ହେଲା। ମଦନ ଦେଖୁଛି ଆଜ୍ଞା, ତାର ନାସରୁ ଗୋଟେ ସର୍ପ ବାହାରି ଗଲା। ଯେତେବେଳେ ଆଜ୍ଞା ପଦ୍ମାବତୀ କନ୍ୟାର ନାସରୁ ଗୋଟେ ସର୍ପ ବାହାରିଲା, ସେ ସର୍ପଟି କଣ କଲା?
ହଁ ହଁ, କଣ କଲା?
ଫୁଙ୍କାର ସର୍ପ କରିଣ ଏ ସର୍ପ ବାହାରିଲା।
ସର୍ପ ବାହାରିଲା, ସର୍ପ ବାହାରିଲା,
ଇଏ ଗର୍ଜନ କରିଣ ସର୍ପ ଏ ଫଣାରେ ବସିଲା।
କରିଲା,
ଆଜ୍ଞା, ପଦ୍ମାବତୀ କନ୍ୟାକୁ ନିଦ୍ରା ହୋଇଛି, ତା ନାସରୁ ଗୋଟେ ସର୍ପ ବାହାରିଲା।
ହଁ ହଁ, ହଁ ହଁ, ହଁ, ଆଚ୍ଛା,
ଦେଖିଲା ମଦନ ସୁନ୍ଦର ଆଜ୍ଞା ତାଟକା ହେଲା, ଏ ସର୍ପଟି ମୋ ଦଂଶନ କରିବାକୁ ଆସୁଛି।
ହଁ ହଁ, ଆଚ୍ଛା, ହଁ ହଁ,
ଡାକ ଦେଲା ମାୟାଧର ନାରାୟଣକୁ, ହେ ପ୍ରଭୁ ସତ୍ୟନାରାୟଣ, ଏ ସର୍ପ ମୁଖରୁ ମତେ ବଞ୍ଚାଇ ଦିଅ। ମାୟା ଲଗାଇ ଦେଲେ ଯେ ସତ୍ୟନାରାୟଣ, ଚନ୍ଦ୍ରହାସ୍ୟ ଖଡ଼ଗ ଗୋଟି କରିଲେ ପ୍ରଦାନ।
ଧରିଲେ ଗଜାଣ, ଧରିଲେ ଗଜାଣ,
ଆଜ୍ଞା, ମାୟାଧର ନାରାୟଣ ଗୋଟେ ଚନ୍ଦ୍ରହାସ ଖଡ଼ଗଟି ପକାଇ ନଦେଲେ।
ହଁ ହଁ,
ରାଜକନ୍ୟା ପଲଙ୍କରେ ଶୟନ କରିଛି।
ଆଚ୍ଛା
ସେଇ ଚନ୍ଦ୍ରହାସ ଖଡ଼ଗଟି ପୁଅ ହସ୍ତରେ ଧରିଲା।
ଆଚ୍ଛା, କଣ କଲା?
ଖଡ଼ଗ ଧରି କଣ କଲା ଆଜ୍ଞା? ସର୍ପଟିକୁ ବେନି ଖଣ୍ଡ କରି ଆଜ୍ଞା ସର୍ପଟି ବେନି ଖଣ୍ଡ ହୋଇ ପଡିଯାଇଛି।
ହଁ ହଁ,
ଏବେ ପଦ୍ମାବତୀ ଆଜ୍ଞା ନିଦ୍ରା ଭଗ୍ନ ହୋଇଗଲା।
ନା, ପୁଷ୍କରିଣୀ ଘାଟରେ ଦଶ ଦିଗପାଳକୁ ସାକ୍ଷୀ ରଖି ଶପଥ କରିଥିଲି ତୁମକୁ ମୁଁ ପତି ରୂପରେ ପାଇବା ପାଇଁ, କିନ୍ତୁ ଆଜି ଥିଲା ଆମର ପ୍ରଥମ ରାତି ବା ପ୍ରଥମ ମିଳନ। ଏଇ ପ୍ରଥମ ମିଳନରେ ମଧୁଶଯ୍ୟା ଘରେ ତୁମରି ହସ୍ତରେ ଗୋଟେ ଚନ୍ଦ୍ରହାସ ଖଡ଼ଗ, ତାହେଲେ ମତେ ମାରିବ ନା କଣ?
ପଦ୍ମାବତୀ, ତୁମ୍ଭେ ମତେ ଚିହ୍ନି ପାରିଲ ନାହିଁ।
କାହିଁକି?
ଏ ହତଭାଗା କପାଳରେ ବିଧାତା ଆଜି କଣ ଲେଖିଥିଲା?
ଆହେ,
କାହିଁକି
ମୁଁ ତୁମର ପ୍ରାଣ ବଞ୍ଚାଇଛି, ତୁମେ ମତେ ନିନ୍ଦା କରୁଛ, ହତ୍ୟା କରିବା କଥା କହି ପାରୁଛ।
ତୁମେ ମୋ ପ୍ରାଣ ବଞ୍ଚାଇଛ?
ଶୁଣ, ହାୟ ରେ ମନ୍ଦ ବିଧାତା, କର୍ମେ ମୋର ଏହା ଥିଲା।
କେମିତି?
ହାୟ ରେ ମନ୍ଦ ବିଧାତା, କର୍ମେ ମୋର ଏହା ଥିଲା। ପଦ୍ମାବତୀ, ମୁଁ ତୁମକୁ ହତ୍ୟା କରିବା ପାଇଁ ଏ ଖଡ଼ଗ ଧରିନି।
ତାହେଲେ?
ତୁମକୁ ନିଦ୍ରା ହେଲା ସମୟରେ ତୁମ ନାସରେ ଗୋଟେ ସର୍ପ ବାହାରିଲା।
ହଁ,
ଏଇ ଦେଖ, ସେ ସର୍ପଟି ଗୋଟି ଗୋଟି କରି 21 ବର ମାରିଛି।
ଏ ସର୍ପ
ଆଉ ଏ ସର୍ପ ମଧ୍ୟ ମତେ ଆଜି ବିନାଶ କରିଥାନ୍ତା। ଏ ସର୍ପଟିକୁ ହତ୍ୟା କରିଛି। ଏବେ ଆମର ବାହାଘର ହେବ, କଥା ଦିଅ, ଏଠି ଆମେ ବାହାଘର କରିଦେବା ହାତକୁ ହାତ ମିଶାଇ।
ଠିକ ଅଛି, ତାହେଲେ ତମ ସହିତ ଆଜିଠୁ ହେଲା ମୋର ବାହାଘର।
ହଉ,
ବାହାଘର ହେଲା, ମତେ ସ୍ୱପ୍ନ ଦିଅ ରେ ସୁନ୍ଦରୀ, ମତେ ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ନିକଟରେ ନାହିଁ।
ତୁମ ନିକଟରେ ସ୍ୱପ୍ନ ନାହିଁ?
ନାହିଁ,
ମତେ କହିଥିଲ ମତେ ବାହାଘର କଲେ ସ୍ୱପ୍ନ ଦେବି ବୋଲି, ତୁମକୁ ବାହାଘର କଲେ ସ୍ୱପ୍ନ ଦେଇପାରିବ ନାହିଁ ତୁମେ।
କିନ୍ତୁ ସ୍ୱପ୍ନ ଅଛି ପାତାଳପୁରରେ।
ସ୍ୱପ୍ନ ଅଛି ପାତାଳପୁରରେ।
ହଁ,
ଇଏ ପାତାଳପୁରକୁ କେମିତି ଯିବି ଆଉ ସ୍ୱପ୍ନକୁ କେମିତି ପାଇବି?
ଶୁଣ,
ହଁ,
ତୁମେ ଏ ସ୍ଥାନରୁ ଚାଲିଯିବ।
ଆଚ୍ଛା,
ଅଳ୍ପ ଦୂର ଗଲା ପରେ ମଣିଚୂଳ ପର୍ବତ ଅଛି। ସେଇ ମଣିଚୂଳ ପର୍ବତରେ ମଣି ସର୍ପଟି ଅଛି। ସେ ସର୍ପଟିକୁ ତମେ ଯେବେ ବିନାଶ କରିବ, ତୁମକୁ ମିଳିବ ଗୋଟେ ମଣି। ସେ ମଣିଟିକୁ ଯେବେ ହସ୍ତରେ ଧରିବ, ପାତାଳପୁରର ପଥ ଦେଖାଯିବ, ସେଇ ପଥରେ ଚାଲିଯିବ ପାତାଳପୁର।
ହାୟ।
ସେଠି ମୋର ଚାରି ଗୋଟି ଭଉଣୀ ଅଛନ୍ତି। ସେମାନଙ୍କର ନାମ ହେଲା ରୂପବତୀ, ସୁନାବତୀ, ଜମ୍ବୁବତୀ, ମତିବତୀ। ଏଇ ଚାରି ଭଉଣୀକୁ ତୁମେ ଯେବେ ଗନ୍ଧର୍ବ ମଧ୍ୟରେ ବିବାହ କରିବ, ସେମାନେ ଦେବେ ତୁମକୁ ସ୍ୱପ୍ନ।
ଠିକ ଅଛି, ତାହେଲେ ମୁଁ ଯାଉଛି ସେ ମଣିଚୂଳ ପର୍ବତକୁ। ଆରେ ସୁନା ଗୋରି ସୁନା ବରନା, ଆରେ ସୁନା ଗୋରି ସୁନା ବରନା, ଆଉ ହସି ପଦେ କଥା କହିବୁ ସିନା।
ଯାଅ ଯାଅ।
ସୁନା ଗରି ସୁନା ବରନା, ହସି ପଦେ କଥା କହିବୁ ସିନା। ସୁନା ଗରି ସୁନା ବରନା, ହସି ପଦେ କଥା କହିବୁ ସିନା। ସୁନା ଗରି ସୁନା ବରନା,
ଧୀରେ ଧୀରେ ବଦନ ଯେ ବାହାରେ ଗଲା,
ହସି ପଦେ କଥା କହିବୁ ସିନା।
ମଣିଚୂଳ ପର୍ବତରେ ହାଜର ହୋଇଲା।
ହସି ପଦେ କଥା କହିବୁ ସିନା।
ତାକୁ ପଦ ମାରି ପକାଇଲା,
ହସି ପଦେ କଥା କହିବୁ ସିନା।
କଥାରୁ ଯେ ମଣି ବାହାର କରିଲା,
ହସି ପଦେ କଥା କହିବୁ ସିନା।
ଧରି ଧରି ମୁହୂର୍ତ୍ତେ ପାତାଳକୁ ଗଲା।
ହସି ପଦେ କଥା କହିବୁ ସିନା।
ପାତାଳକୁ ଯିବା ପାଇଁ ପଥ ଦେଖାଗଲା।
ହସି ପଦେ କଥା କହିବୁ ସିନା।
ଆଜ୍ଞା, ମଣିଚୂଳ ପର୍ବତକୁ ଯାଇ ସେ ମଣିଚୂଳ।